ହିନ୍ଦୁ ନବବର୍ଷ କମିଟି ପ୍ରତିବର୍ଷ ଭଳି ଏ ବର୍ଷ ଆମେ ପାଳନ କରୁଛୁ। 18 ତାରିଖ, ମାର୍ଚ୍ଚ 18 ଆଉ 19, 2 ଦିନ ପାଇଁ ଆମେ ପାଳନ କରୁଛୁ। ତ ଏଥିରେ 18 ତାରିଖ ସନ୍ଧ୍ୟାରୁ ସୂର୍ଯ୍ୟ ଆମର ସନ୍ଧ୍ୟା ଆଳତୀରୁ ଆରମ୍ଭ ହେଉଛି। ତାପରେ ବୌଦ୍ଧିକ କାର୍ଯ୍ୟକ୍ରମ ରହୁଛି ଗୋଟେ, ଆମର ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କର ବୌଦ୍ଧିକ କାର୍ଯ୍ୟକ୍ରମ ରହିବ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ବି ରହିଛି, 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ 19 ତାରିଖରୁ ଆମର 5:45 ପାଖରୁ ଷ୍ଟାର୍ଟ ହେଇଯିବ ଆମର ବେଦ ପାଠଠୁ। ଆମର ସୂର୍ଯ୍ୟ ଆଳତୀ ରହିବ ସକାଳେ। ତାପରେ ଆପଣଙ୍କର ଆମର ପଥୋତ୍ସବ କାର୍ଯ୍ୟକ୍ରମ ଗୋଟେ ରହୁଛି। ଏଟା ଫାଣ୍ଡି ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଏଟାକୁ ଆମେ ରହୁଛି। ଏଥିରେ ବିଭିନ୍ନ ପ୍ରକାର ସଂଗଠନ ସବୁ ପାର୍ଟିସିପେଟ୍ କରିଛନ୍ତି। ତ ତାପରେ ସନ୍ଧ୍ୟାରେ ଆମେ ପୁଣି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋଟେ ଗାନ୍ଧୀ ସ୍ମୃତି ଭବନରେ ଆମର କରାହେଇଛି। ମୋଟିଭ୍ ହେଉଛି, ଆମେ ଯେହେତୁ ଆମର ହିନ୍ଦୁ ନବବର୍ଷ ଇଏକୁ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା, ଜାଣିବା ପାଇଁ, ଭୁଲି ଯାଉଛନ୍ତି ବହୁତ, ମାନେ ଆମର ପରମ୍ପରା, ଆମ ସଂସ୍କୃତି, ତାକୁ କେମିତି ଆମେ ବଜାୟ ରଖିବା, ସେଇ ବିଷୟରେ ଆମକୁ ଲୋକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ।